ମୋର ବଡ଼ ଭାଇ ଏ ଅଞ୍ଚଳର କେବଳ ନୁହନ୍ତି, ଓଡ଼ିଶାରେ ସମସ୍ତଙ୍କର ଶ୍ରଦ୍ଧାଭାଜନ ହୋଇଥିବା ତ୍ରିଲୋଚନ କାନୁନଗୋଙ୍କର ଦେହାନ୍ତ ବର୍ଷେ ହେଇଗଲା। ଆଜି ଦିନରେ ବି ତାଙ୍କ ପ୍ରତି ଥିବା ସ୍ନେହ ଶ୍ରଦ୍ଧା ଯେଉଁ ସାରା ନିର୍ବାଚନରେ ଯେଉଁଠି ହୁଅନ୍ତୁ ବା ବାହାର ହୁଅନ୍ତୁ, ଯେଉଁଠି ଭରିକି ରହିଛି, ତାହା ଆଜି ଦିନରେ ଜଣାପଡ଼ୁଛି। ସମସ୍ତେ ସବୁଆଡ଼ୁ ଏଠିକି ଆସୁଛନ୍ତି ତାଙ୍କ ପାଇଁ ଫୁଲ ଦେଇକି ଯିବା ପାଇଁକି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ସମସ୍ତଙ୍କ ପାଖରେ। ଆଜି ସମସ୍ତଙ୍କର ଯେହେତୁ ଏକାଠି ହେଇଛନ୍ତି, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ନିଆଳି ମାଟିର ଗର୍ବ ଗୌରବ, ବଡ଼ମୂଳେଗାଁव ଗାଁର ସବୁଠାରୁ ତାଙ୍କର ଖ୍ୟାତି ରହିଛି ସମଗ୍ର ଓଡ଼ିଶାରେ ନୁହେଁ, ଭାରତବର୍ଷରେ ମଧ୍ୟ। ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ଏବଂ ବିଶିଷ୍ଟ ଅର୍ଥନୀତିଜ୍ଞ, ତା ସହିତ ରାଜନେତା ନୁହଁ, ଜନନେତା ସ୍ବର୍ଗତ ତ୍ରିଲୋଚନ କାନୁନଗୋଙ୍କର ଆଜି ପ୍ରଥମ ବାର୍ଷିକ ଶ୍ରାଦ୍ଧୋତ୍ସବ। ଆମେ ସମସ୍ତେ ବହୁ ସଂଖ୍ୟାରେ ମିଶିଛୁ ଏବଂ ତାଙ୍କୁ ସ୍ମୃତିଚାରଣ କରୁଛୁ। ତାଙ୍କର ଯେଉଁ ସ୍ମୃତି ଥିଲା, ତାଙ୍କର ଯେଉଁ ଥିଲା ନିଆଳି ପ୍ରତି ତାଙ୍କର ଯେଉଁ ସଦ୍ଭାବ ଥିଲା, ନିଆଳିବାସୀ ତାଙ୍କୁ ଯେଉଁ ଭଲ ପାଉଥିଲେ, ନିଆଳିବାସୀଙ୍କର ସେ ଯେଉଁ ଆଦର୍ଶ ପୁରୁଷ ଥିଲେ, ଆଜି ସେ ନାହାନ୍ତି। ଆଜି ନିଆଳିର ସମସ୍ତ ଜନସାଧାରଣ ତାଙ୍କୁ ଝୁରୁଛନ୍ତି। ମୁଁ ମଧ୍ୟ ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଯୋଗ ଦେଇଛି ଏବଂ ଆଶା କରୁଛି ତାଙ୍କର ଯେଉଁ ରହିଛି ଆଦର୍ଶ, ତାଙ୍କର ନୀତି ଏବଂ ତାଙ୍କର ଯେଉଁ ଅପୂରଣୀୟ ଆଶା ଅଛି, ତାକୁ ଆମେ ପୂରଣ ସମସ୍ତେ ମିଶି କରିବା। ନିଆଳିବାସୀ ଆମକୁ ଶକ୍ତି ଦିଅନ୍ତୁ ଏବଂ ତାଙ୍କର ଅପୂରଣୀୟ କାର୍ଯ୍ୟକୁ ଆମେ ସମାପ୍ତ କରିବା ପାଇଁ ସମସ୍ତ ଶକ୍ତି ବିନିଯୋଗ କରିବା। ଆଜି ହେବ ଏହା ତାଙ୍କ ପାଇଁ ଶେଷ ଶ୍ରଦ୍ଧାଞ୍ଜଳି। ଏତିକି କହି ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
କ'ଣ ରହିଲା ଆପଣଙ୍କ ଅନୁଭୂତି?
ଏ ହେଉଛନ୍ତି ଏ ଅଞ୍ଚଳର ଯାହା କୁହନ୍ତି ମାନେ ସ୍ୱପ୍ନର ବ୍ୟକ୍ତିତ୍ୱ ଏ ଅଞ୍ଚଳ ପାଇଁ। ଆଉ ଏଇ ଯେଉଁ ବ୍ୟକ୍ତିତ୍ୱ ମାନେ ସ୍ୱପ୍ନରେ ବି ଯେତେବେଳେ ଚିନ୍ତା କରାଯିବ, ଏଭଳି ବ୍ୟକ୍ତିତ୍ୱ ମିଳିବ ନାହିଁ। ଏ ହେଉଛି ସ୍ବର୍ଗତ ତ୍ରିଲୋଚ଼ନ କାନୁନଗୋ, ଯିଏକି ଆଜି ଆପଣ ଦେଖୁଛନ୍ତି ସେ ତା ପ୍ରଥମ ଶ୍ରାଦ୍ଧବାର୍ଷିକ। ଆଜି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବୋଧେ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଏଠି ଯୋଗ ଦେଇଛନ୍ତି। ଆଜିର ଏଇ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଆପଣ ଦେଖୁଥିବେ ତାଙ୍କର ନିଜ ଜନ୍ମ ମାଟି ଗାଁରେ। ତେଣୁକରି ସେ ହେଉଛନ୍ତି ଏ ଅଞ୍ଚଳ ପାଇଁ ଯେତେବେଳେ କି ଏକ ଦୁର୍ଦିନ ସମୟ ଥିଲା ଏବଂ ଏ ଅଞ୍ଚଳ ପାଇଁ ସେତେବେଳେ କେବଳ ଏଠି ନୁହେଁ, ଗୋବିନ୍ଦପୁର ନୁହେଁ, ସମଗ୍ର ଓଡ଼ିଶାରେ ସେ ହେଉଛନ୍ତି ଏକ ମାଇଲ୍ ଷ୍ଟୋନ୍ ରାଜନୀତିରେ, ଆଦର୍ଶରେ, ନୀତିରେ ଏବଂ ବ୍ୟକ୍ତିତ୍ୱରେ ସବୁଥିରେ ସେ ହେଉଛନ୍ତି ମାଇଲ୍ ଷ୍ଟୋନ୍। ତେଣୁକରି ବର୍ତ୍ତମାନ ସମୟ ଯେଉଁ ଅଛି, ବର୍ତ୍ତମାନ ଯେଉଁ ସମୟ ଦେଇ ଆମେ ଗତି କରୁଛୁ, ସେ ସମୟରେ ଆଉ ଏଭଳି ବ୍ୟକ୍ତି ଆଉ ଏ ଅଞ୍ଚଳ ନୁହଁ, ସମଗ୍ର ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିବେ ନାହିଁ ଯେ ଆଗାମୀ ଦିନରେ ତ୍ରିଲୋଚନ କାନୁନଗୋଙ୍କର ସମାଜବାଦ ଆଉ ବ୍ୟକ୍ତିବାଦ ଆଉ ମାନେ ରାଜନୀତି ଆଉ ଯଦି ସବୁ ଆପଣ ମୂଲ୍ୟାୟନ କରିବେ, ତାହେଲେ ତ୍ରିଲୋଚନ କାନୁନଗୋ ଆଜିର ଦିନରେ ସମସ୍ତ ପାଇଁକି ବା ସମଗ୍ର ଓଡ଼ିଶା ନୁହେଁ, ଭାରତବର୍ଷ ପାଇଁ ଏକ ରାଜନୀତିରେ ଆଦର୍ଶ ଆଉ ଉଦାହରଣୀୟ ବ୍ୟକ୍ତି ହେଇ ରହିଯିବେ।
ହନୁମାନ ପଚାରିଥିଲା ପ୍ରଭୁ ରାମଚନ୍ଦ୍ରଙ୍କୁ, ହେ ପ୍ରଭୁ, ପ୍ରଭୁ ମା ଠାରୁ କୋଟିଏ ଗୁଣରେ ସାନ, ତେଣୁ କରି ମା ମୋର ଅଭିଶାପ ଦେଇଛି ସତ, ହେଲେ ଗୋଟିଏ ଉପାୟ କହିଛି। କଣ ଜାଣିଛନ୍ତି ସେ ଉପାୟ? ସେ ଉପାୟଟାରେ।